ବାସୁଦେବାୟ।
ଯେତେବେଳେ କାମଦେବ ମା ପାର୍ବତୀଙ୍କ ପାଖକୁ ଯାଇଛନ୍ତି ଆଉ ମା ପାର୍ବତୀଙ୍କୁ କହୁଛନ୍ତି, ମା, ମୁଁ ଆସିଛି ଦେବଦେବ ମହାଦେବଙ୍କୁ, ଦେବଦେବ ମହାଦେବ କେଉଁଠି ଅଛନ୍ତି ତାଙ୍କୁ ଖୋଜିବି ଏବଂ ତାଙ୍କର ତପସ୍ୟାକୁ ଭଙ୍ଗ କରିବି ଏବଂ ତୁମ ଦୁଇ ଜଣଙ୍କର ମିଳନ କରେଇବି। ଏ କଥା ଶୁଣି ଆଜି ମା ପାର୍ବତୀଙ୍କର ଯେମିତି ଆଖିରୁ ଲୁହ ଗଡ଼ି ଯାଉଛି, କାହିଁକିନା ଅନେକ ଦିନ ଧରି, କଳ୍ପ କଳ୍ପ ଧରି ଆଜି ଯୋଗରେ ବସିଛନ୍ତି ମା ପାର୍ବତୀ, କେଉଁଠି ଦେବଦେବ ମହାଦେବ ଅଛନ୍ତି ଆଉ ସେ ଫେରି ଆସନ୍ତୁ। ତା ମଧ୍ୟରେ ପ୍ରତିଦିନ ଆହୁତି ଦେଉଛନ୍ତି ପ୍ରଭୁଙ୍କୁ, ନିରଞ୍ଜନ ନିରାକାର ଅନାଦି ଶ୍ରୀ ନାରାୟଣଙ୍କୁ ଆହୁତି ଦେଉଛନ୍ତି ଯେ ଦେବଦେବ ମହାଦେବଙ୍କର ଦର୍ଶନ ପାଇବା ପାଇଁ। ହେଲେ ତା କେବେ ସୁଯୋଗ ମିଳୁନଥିଲା। ଆଜି ଯେମିତି ଲାଗୁଛି ତାଙ୍କ ତପସ୍ୟା ସମ୍ପୂର୍ଣ୍ଣ ହେଇଛି। କାମଦେବଙ୍କ ପାଖରୁ ଶୁଣିଲା ପରେ ଆଜି ମା ପାର୍ବତୀ ଭାବୁଛନ୍ତି, ଆଜି ମୋ ତପସ୍ୟା ସମ୍ପୂର୍ଣ୍ଣ ହେଇଛି, ମୋ ଯାଗଯଜ୍ଞ ଆଜି ସମ୍ପୂର୍ଣ୍ଣ ହେଇଛି, ତେଣୁ ଆଜି ମୁଁ ଦେବଦେବ ମହାଦେବଙ୍କର ଦର୍ଶନ ପାଇବି। ବିନାୟକ ସହିତରେ ନନ୍ଦୀ ଯେ ଭ୍ରୁକୁଟି, ସମସ୍ତଙ୍କୁ ତେଜା କରି ଚଳିଲେ ଧୂର୍ଜଟି।
ସମସ୍ତଙ୍କୁ ତେଜା କରି ଚଳିଲେ ଧୂର୍ଜଟି, ସମସ୍ତଙ୍କୁ ତେଜା କରି ଚଳିଲେ ଧୂର୍ଜଟି।
ଦେଖ ମୁଇ ହେଲି ଏତି ଆସି ନବଯୁବା, ନୁହଇ ସଧବା ମୁଇ ନୁହଇ ବିଧବା।
ନୁହଇ ସଧବା ମୁହିଁ ନୁହଇ ବିଧବା, ନୁହଇ ସଧବା ମୁହିଁ ନୁହଇ ବିଧବା।
ତେଣୁ ଆଜି ମା ପାର୍ବତୀ କହୁଛନ୍ତି, ହେ କାମଦେବ, ମୋ ଦୁଃଖ ତ ବହୁତ ବଳି ଯାଇଛି। ଯେବେଠାରୁ ବିବାହ କରିଛି ସେବେଠାରୁ ସ୍ୱାମୀଙ୍କର ଦର୍ଶନ ପାଇନି। ସ୍ୱାମୀ ମୋର ବିବାହ କରିଛନ୍ତି ଆଉ ତା ପରେ ପରେ ସେ ସମସ୍ତଙ୍କୁ ତେଜ୍ୟା କରି ନନ୍ଦୀ ଭ୍ରୁକୁଟି ଆଉ ଏ କପିଳାସ କନ୍ଦର ସବୁକିଛି ତେଜ୍ୟା କରି କୁଆଡ଼େ ଚାଲି ଯାଇଛନ୍ତି ଦେବଦେବ ମହାଦେବ। ଆଉ ଏ ନବଯୁବା ବୟସରେ ମୁଁ କେବଳ ତାଙ୍କୁ ହିଁ ଝୁରି ହେଉଛି, ନା ସଧବା ହେଇପାରିଛି ନା ବିଧବା ହେଇପାରିଛି। ତେଣୁ ମୁଁ ଆଜି କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି, ତାହା କେବଳ ମୁଁ ହିଁ ଜାଣିଛି। କୌଣସି କୂଳକୁ ତ ନୋହିଲା କାରଣ, ଭର୍ତ୍ତା ବିହୁନରେ ସ୍ତ୍ରୀ ଜନ୍ମ କାରଣ।
ଭର୍ତ୍ତା ବିହୁନରେ ସ୍ତ୍ରୀ ଜନ୍ମ କାରଣ, ଭର୍ତ୍ତା ବିହୁନରେ ସ୍ତ୍ରୀ ଜନ୍ମ କାରଣ।
ତେଣୁ ଆଜି ମା ପାର୍ବତୀ କାନ୍ଦୁଛନ୍ତି, ହେ କାମଦେବ, ମୁଁ ତ ଏବେ କୌଣସି କୂଳକୁ ବି ହେଇପାରିଲିନି, ନା ପିତୃ ଘରର ହେଇପାରିଲି ନା ସ୍ୱାମୀ ଘରର ହେଇପାରିଲି। ଆଜି ଯେଉଁ ସ୍ୱାମୀକି ମୁଁ ହାତ ଧରିଲି ତାଙ୍କର ଦର୍ଶନ ମୁଁ ପାଇପାରିଲିନି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁକିଛି ହେଇଥାଏ। ତେଣୁ ଆଜି ଯେତେବେଳେ ମୁଁ ଏକୁଟିଆ ରହୁଛି ଆଉ ସ୍ୱାମୀ ପାଖରେ ନାହାନ୍ତି, ସେତେବେଳେ ଏ ସ୍ତ୍ରୀ ଜୀବନଟା ରହିକି ଲାଭ କ'ଣ? ସେଇଥିପାଇଁ ମୁଁ ତପସ୍ୟା କରୁଥିଲି। ଆଜି ଯେମିତି ଲାଗୁଛି ମୋ ତପସ୍ୟା ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ମୋତେ ଲାଗୁଛି ଆଗକୁ ମୋର ଉଜ୍ଜଳ ଯେ ମୁଁ ଦେବଦେବ ମହାଦେବଙ୍କର ଦର୍ଶନ ଲାଭ କରିବା ପାଇଁ ଯାଉଛି। ତେଣୁ ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଆଜି କାନ୍ଦୁଛନ୍ତି ମା ପାର୍ବତୀ। ତୁ ହିଁ ମୋର ଉପକାର କରିବୁ ସତେ, ପତି କି ଲଭିବି ପୁଣି ତୋର ଅନୁଗ୍ରହେ।
ପତି କି ଲଭିବି ପୁଣି ତୋର ଅନୁଗ୍ରହେ, ପତି କି ଲଭିବି ପୁଣି ତୋର ଅନୁଗ୍ରହେ।
ଏତେ ବଲିଣ ପାର୍ବତୀ ରୋଦନ ଯେ କରି, କମଳ ନୟନୁ ବହି ପଡ଼େ ଅଶ୍ରୁବାରି। କାମଦେବ ବୋଇଲେ ତୁ ଛାଡ଼ ମନୁ ଭ୍ରାନ୍ତି, ନିଶ୍ଚୟ କାର୍ଯ୍ୟ ସିଦ୍ଧି ଗୋ ହୋଇବ ଏ ଘାନ୍ତି।
ନିଶ୍ଚୟ କାର୍ଯ୍ୟ ସିଦ୍ଧି ଗୋ ହୋଇବ ଏ ଘ୍ରାନ୍ତି। ନିଶ୍ଚୟ କାର୍ଯ୍ୟ ସିଦ୍ଧି ଗୋ ହୋଇବ ଏ ଭ୍ରାନ୍ତି।
ଯେତେବେଳେ ମା ପାର୍ବତୀ କାନ୍ଦୁଛନ୍ତି, କମଳ ନୟନରୁ ଆଜି ଅଶ୍ରୁ ଗଡ଼ି ଯାଉଛି, ସେତେବେଳେ କାମଦେବ ବୁଝାଉଛନ୍ତି, ମା, ଯେତେବେଳେ ସମୟ ଆସେ, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ବୋଲି ଦୁଇଟି ଜିନିଷ ସିଏ ତ ଆସିବ ନା। ତେଣୁ ଯେତେବେଳେ ଦୁଃଖ ଆସିଛି, ସେତେବେଳେ ଆପଣ ଧୈର୍ଯ୍ୟର ସହକାରେ ସେ ଦୁଃଖକୁ ସାମ୍ନା କରିଛନ୍ତି। ଆଉ ଏବେ ତୁମର ସୁଖର ପାଳି ମା। ଆଗକୁ ଯାହା ହେବାକୁ ଅଛି ତାହା ତ ତୁମେ ଭଲ ଭାବରେ ଜାଣିଛ। ଦେବଦେବ ମହାଦେବଙ୍କର ଦର୍ଶନ ଆପଣ ଆଉ କିଛି ସମୟ ପରେ ଦେବଦେବ ମହାଦେବଙ୍କର ଦର୍ଶନ କରିବେ, ଆଉ ତାପରେ ଆପଣଙ୍କର ଦେବଦେବ ମହାଦେବଙ୍କର ମିଳନ ହେବ। ଆଉ ସେ ମିଳନରେ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ଏ ସାରା ସଂସାରର ଦୁଃଖକୁ ଲାଘବ କରିବ। ଏ କଥାକୁ ଭଲ ଭାବରେ ଯେତେବେଳେ ବୁଝେଇ ଦେଉଛନ୍ତି ମା ପାର୍ବତୀକୁ, କ'ଣ କହୁଛନ୍ତି କାମଦେବ? କାମଦେବ ବୋଇଲେ ତୁ ଛାଡ଼ ମନୁ ଭ୍ରାନ୍ତି, ନିଶ୍ଚୟ କାର୍ଯ୍ୟ ସିଦ୍ଧି ଗୋ ହୋଇବ ଏ ଘାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଈଶ୍ୱରଙ୍କ ତପ ମୁହିଁ ଭାଙ୍ଗିବି ନିୟତ, ପାଇବୁ ତୁ ଅଙ୍ଗ ସଙ୍ଗ ହେବ ପୁତ୍ର ଜାତ।
ପାଇବୁ ତୁ ଅଙ୍ଗ ସଙ୍ଗ ହେବ ପୁତ୍ର ଜାତ, ପାଇବୁ ତୁ ଅଙ୍ଗ ସଙ୍ଗ ହେବ ପୁତ୍ର ଜାତ।
ଏବେ ତୁ ମୋହର ସଙ୍ଗେ ଆସ ଗୋ ମୃଗାକ୍ଷୀ, ଈଶ୍ୱରଙ୍କୁ ଖୋଜିବାଟା ଆଗ ପଙ୍କଜାକ୍ଷୀ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଆଜି କାମଦେବ କହୁଛନ୍ତି, ମା, ଆଉ ଏ କମଳ ନୟନରେ ଅଶ୍ରୁ ଝରାଅନି ମା। ଯେଉଁ ତପସ୍ୟା କରିଥିଲେ ସେ ତପସ୍ୟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆପଣ ନିଶ୍ଚିତ ଦେବଦେବ ମହାଦେବଙ୍କୁ ପାଇବେ। ଆପଣ ମୋ ସହିତ ଚାଲନ୍ତୁ ମା। ତେଣୁ ଯେତେବେଳେ ଯିବା କଥା ଶୁଣିଲେ ପାର୍ବତୀ, ସେତେବେଳେ ଆନନ୍ଦ ଗଦଗଦ ହେଇଯାଉଛନ୍ତି। କହୁଛନ୍ତି, ଏ କାମଦେବ, ଯେଉଁଥିପାଇଁ ମୁଁ ଅନଳରେ ଘୃତ ଢାଳୁଥିଲି, ଆଜି ଏତେ ଶୀଘ୍ର ସେ କାର୍ଯ୍ୟ ମୋର ସମ୍ପନ୍ନ ହେଇଯିବ, ଆଉ ମୁଁ ଦେବଦେବ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବି, ଏ କଥା ମୁଁ କେବେ ଭାବିନଥିଲି। ତୁମ ପାଇଁ ଏହା ସବୁ ସମ୍ଭବ ହେବାକୁ ଯାଉଛି କାମଦେବ। ପାର୍ବତୀ ବଇଲେ ମୁଇଁ ଲଢ଼ୁଥିଲି ଯାହା, କର୍ମ ବଳେ ଆସି ମୋତେ ଧର୍ମ ହେଲା ସାହା।
କର୍ମ ବଳେ ଆସି ମୋତେ ଧର୍ମ ହେଲା ସାହା। କର୍ମ ବଳେ ଆସି ମୋତେ ଧର୍ମ ହେଲା ସାହା।
କେତେ ବାର ନଳରେ କରିଥିଲି ହୋମ, ଈଶ୍ୱରଙ୍କୁ ଲଭିବାକୁ କଲି ଏତେ କର୍ମ।
ଈଶ୍ୱରଙ୍କୁ ଲଭିବାକୁ କଲି ଏତେ କର୍ମ, ଈଶ୍ୱରଙ୍କୁ ଲଭିବାକୁ କଲି ଏତେ କର୍ମ।
ଶୁଭ ଉଦୟ ସମୟ ହେଲା ଏବେ ଆସି, ଭାଗ୍ୟ ବଳେ ଭେଟିବଇ ଦେବ ଦେବ କାଶୀ।
ଭାଗ୍ୟ
ଆଜି ଯେତେବେଳେ ମା ପାର୍ବତୀ ଶୁଣିଦେଲେ ଯେ ଦେବଦେବ ମହାଦେବଙ୍କ ଦର୍ଶନ ନିମନ୍ତେ ଆଜି କାମଦେବ ରତି ଡାକୁଛନ୍ତି ଯିବା ପାଇଁ, ତେଣୁ ଅତ୍ୟନ୍ତ ଆନନ୍ଦ ହେଇଗଲେ। ଯାହା ହଉ, ଆଜି ମୋର ଭାଗ୍ୟ ଫିଟିଗଲା, ଆଜି ଦେବଦେବ ମହାଦେବଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ମୋତେ ଯିବାକୁ ପଡ଼ିବ। ତେଣୁ ରାଜି ହେଇଗଲେ। କହିଲେ, ହେ କାମଦେବ, ହେ ରତି, ଆଜି ତମେ ଯେତେବେଳେ ଯାଉଛ ମୋ କାର୍ଯ୍ୟ ସିଦ୍ଧି ପାଇଁ, ତେଣୁ ମୁଁ ନିଶ୍ଚିତ ତୁମ ସାଥିରେ ଯିବି, ମୁଁ ନିଶ୍ଚିତ ତୁମ ସାଥିରେ ଯିବି। ତେଣୁ ଆଜି ପାର୍ବତୀ, ମା ପାର୍ବତୀ ଆଜି ରତି କାମଦେବଙ୍କ ସହିତ, ବିଦ୍ୟାଧର ବିଦ୍ୟାଧରୀଙ୍କ ସହିତ ଆଜି ଆଗକୁ ଆଗକୁ ଯାଉଛନ୍ତି। କେଉଁଠି ଅଛନ୍ତି ଦେବଦେବ ମହାଦେବ? ଦେବଦେବ ମହାଦେବଙ୍କ ସନ୍ଧାନରେ ଆଜି ସମସ୍ତେ ମିଳିମିଶି ଯାଉଛନ୍ତି। କେଉଁଠି ଅଛନ୍ତି ମହାଦେବ? ପବନ ପ୍ରକାରେ ତହୁଁ ସର୍ବେ ଚଳିଗଲେ, କପିଳାସ କନ୍ଦରରେ ପ୍ରବେଶ ହୋଇଲେ।
କପିଳାସ କନ୍ଦରରେ ପ୍ରବେଶ ହୋଇଲେ, କପିଳାସ କନ୍ଦରରେ ପ୍ରବେଶ ହୋଇଲେ।
ଦେଖିଲେ ସେ ପୁଣ୍ୟଭୂମି ସଦାଶିବ ଆଳ, ଅତ୍ୟନ୍ତ ସୁସଞ୍ଚ ସେ ଦିଶେ ପରିମଳ। ତହିଁରେ ଈଶ୍ୱରଙ୍କୁ ଯେ ନ ପାଇଲେ ଲୋଡ଼ି, କନ୍ଦର ପର୍ବତ ଯାଇ ଖୋଜି ଦେଶ ଛାଡ଼ି।
କନ୍ଦର ପର୍ବତ ଯାଇ ଖୋଜି ଦେଶ ଛାଡ଼ି, କନ୍ଦର ପର୍ବତ ଯାଇ ଖୋଜି ଦେଶ ଛାଡ଼ି।
ତେଣୁ ଆଜି ସମସ୍ତ ପୁରକୁ ଖୋଜୁଛନ୍ତି ଯେଉଁଠି ଦେବଦେବ ମହାଦେବ ବାସ କରନ୍ତି। ବିନ୍ଧ୍ୟଗିରି ପର୍ବତ, ସେ ବିନ୍ଧ୍ୟଗିରି ପର୍ବତ ମାଳାରେ ଚାରିଆଡ଼େ ଖୋଜିଗଲେ, ସେଠି ମଧ୍ୟ ପାଇଲେନି। ହିମାଳୟ ଗିରିରେ ଚାରିଆଡ଼େ ଖୋଜିଗଲେ, ସେଠି ମଧ୍ୟ ପାଇଲେନି। ଏମିତି ଅନେକ ପର୍ବତ ମାଳା, ଅନେକ କନ୍ଦରରେ ବୁଲି ବୁଲି ଆଜି ଖୋଜୁଛନ୍ତି ଦେବଦେବ ମହାଦେବଙ୍କୁ। ତହୁ ଅନୁସରିଣ ଯେ ଖୋଜି ପୁରଗିରି, ଉତ୍ତମ ଲୋକ ପୁଛନ୍ତି ନାମ ମାନ ଧରି। କେହି ଜଣେ ନ କହିଲେ ଈଶ୍ୱରଙ୍କ ଲେଶ, ବିନ୍ଧ୍ୟାଚଳରେ ଯାଇଣ ହୋଇଲେ ପ୍ରବେଶ।
ବିନ୍ଧ୍ୟାଚଳରେ ଯାଇଣ ହୋଇଲେ ପ୍ରବେଶ, ବିନ୍ଧ୍ୟାଚଳରେ ଯାଇଣ ହୋଇଲେ ପ୍ରବେଶ।
ତହିଁ ଲୋଡ଼ି ନ ପାଇଲେ ଅନେକ ସେ ଖୋଜି, ସୁଧାକର ପର୍ବତରେ ଖୋଜିଲେ କହେଜି। ପାର୍ବତୀ ଆଦି କରିଣ ସର୍ବେ ଛନ୍ତି ତୁଲେ, ଲୋଡ଼ି ନ ପାଆନ୍ତି ତହୁଁ ଧାରିକାରେ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବିନ୍ଧ୍ୟାଚଳ ପର୍ବତମାଳାରେ ଯେତେବେଳେ ଯାଇ ଖୋଜି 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 କେଉଁଠି ବି ନ ପାଇଲେ, ସେତେବେଳେ ଚାଲିଗଲେ ସୁଧାକର ପର୍ବତମାଳା। ସୁଧାକର ପର୍ବତମାଳାରେ ମଧ୍ୟ ଖୋଜୁଛନ୍ତି, ପାଉନାହାନ୍ତି। ସେତେବେଳେ ଯାଇ ପହଞ୍ଚିଗଲେ ଚିତ୍ରାଙ୍ଗଦ ନଦୀ, ଆଉ ବଣର ନାଁ ହେଉଛି ଶୋଷକ କାନନ। ତେଣୁ ସେଇ ଚିତ୍ରାଙ୍ଗଦ ନଦୀ କୂଳ ଶୋଷକ କାନନରେ ଯାଇ ପହଞ୍ଚିଗଲେ, ଯେଉଁଠି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ ଅଛି। ତେଣୁ ଯେତେବେଳେ ବଣ ପର୍ବତ ଅନେକ ପର୍ବତ ବୁଲି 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 ଶେଷରେ ଚିତ୍ରାଙ୍ଗଦ ନଦୀ କୂଳେ ଶୋଷକ ନାମ କାନନ, ସେଇ ଶୋଷକ ନାମ କାନନରେ ଯାଇ ପହଞ୍ଚି ଯାଇଛନ୍ତି ରତି, କାମଦେବ, ପାର୍ବତୀ ଏବଂ ସମସ୍ତ ବିଦ୍ୟାଧର ବିଦ୍ୟାଧରୀମାନେ। ସେଠାରେ ଯେତେବେଳେ ଯେଉଁଠି ଯାଇ ପହଞ୍ଚିଗଲେ, ସେ ଜାଗାରେ ଯେମିତି ଅବସନ୍ତରେ ବସନ୍ତ ବହିଲା। ଯେଉଁଠି କାମଦେବ ଅଛନ୍ତି ସେଠି ତାଙ୍କ ପାଖେ ପାଖେ ବସନ୍ତ ଅଛନ୍ତି। ତେଣୁ ଯେଉଁଠି ଯାଇ ପହଞ୍ଚିଲେ ସେଠି ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେଇଗଲା। ଯେଉଁଠି ବିଦ୍ୟାଧର ବିଦ୍ୟାଧରୀ ଅଛନ୍ତି, ଗାନ୍ଧର୍ବ ଗାନ୍ଧର୍ବୀମାନେ ଅଛନ୍ତି, ତାଙ୍କର ସେଇ ସୁମଧୁର ସୁମଧୁର ବାଣୀରେ ଯେମିତି ଶୁଷ୍କ ବୃକ୍ଷ ମଧ୍ୟ ପଲ୍ଲବିତ ହେଇଯାଉଛନ୍ତି। ତେଣୁ ଏମିତି ଯେତେବେଳେ ଯାଇ ପହଞ୍ଚିଗଲେ ଚିତ୍ରାଙ୍ଗଦ ନଦୀ, ସେ ଚିତ୍ରାଙ୍ଗଦ ନଦୀ ପାଖରେ ଶୋଷକ ବନ, ସେ ଶୋଷକ ବନ ପାଖରେ ଯାଇ ପହଞ୍ଚିଗଲେ, ସେଠି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ। ସେଠି ଅଗସ୍ତ୍ୟ ମୁନିଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ, ସେତେବେଳେ କ'ଣ ହେଲା? 84 କୋଟି ଶିଷ୍ୟ ଘେନି ବ୍ରହ୍ମ ଋଷି, ଘେନି ବ୍ରହ୍ମ ଋଷି, କୃଷ୍ଣାଜୀ ନ ଛାଲବାଡ଼ି ସମାଧିରେ ବସି, ଏବେ ସମାଧିରେ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମନ ପବନ ଆସନେ ବନ୍ଧ ମୁଦ୍ରା ଭିଡ଼ି, ଏବେ ବନ୍ଧ ମୁଦ୍ରା ଭିଡ଼ି। ପରମହଂସ ଗୁମ୍ଫାରେ ବସି ବେଦ ପଢ଼ି, ଏବେ ବସି ବେଦ ପଢ଼ି।
ପରମହଂସ ଗୁମ୍ଫାରେ ବସି ବେଦ ପଢ଼ି, ଏବେ ବସି ବେଦ ପଢ଼ି, ପରମହଂସ ଗୁମ୍ଫାରେ ବସି ବେଦ ପଢ଼ି, ଏବେ ବସି ବେଦ ପଢ଼ି।
ତେଣୁ ଚିତ୍ରାଙ୍ଗଦ ନଦୀ ତଳେ ଅଗସ୍ତ୍ୟ ମୁନିଙ୍କର ଆଶ୍ରମ। ସେ ଅଗସ୍ତ୍ୟ ମୁନି କୃଷ୍ଣାଜିନ ଉପରେ ବସି 84 କୋଟି ଶିଷ୍ୟମାନଙ୍କୁ ସାଥିରେ ଧରି ଆଜି ବେଦ ପାଠ କରୁଛନ୍ତି। ସେ ସମୟରେ ଯାଇ କାମଦେବ, ରତି, ମା ପାର୍ବତୀ ପହଞ୍ଚି ଯାଇଛନ୍ତି। ଏସନ ସମୟ ଯାଇ କନ୍ଦର୍ପ ମିଳିଲା, ମୁନିକର ପାଦ ପଦ୍ମୀ ନମସ୍କାର କଲା।
ମୁନିଙ୍କର ପାଦ ପଦ୍ମେ ନମସ୍କାର କଲା, ମୁନିଙ୍କର ପାଦ ପଦ୍ମେ ନମସ୍କାର କଲା।
କାମଦେବ ଚାହିଁ ମୁନି ସନ୍ତୋଷ ହୋଇଲେ, ଏଥକୁ ତୁମେ କି ପାଇଁ ଆସିଲ ବଇଲେ।
ଏଥକୁ ତୁମ୍ଭେ କି ପାଇଁ ଆସିଲ ବଇଲେ, ଏଥକୁ ତୁମ୍ଭେ କି ପାଇଁ ଆସିଲ ବଇଲେ।
ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ, କାମଦେବ ରତି ଯାଇ ପ୍ରଣାମ ଜଣାଉଛନ୍ତି ଅଗସ୍ତିଙ୍କୁ। ଅଗସ୍ତି କହୁଛନ୍ତି, ହେ କାମଦେବ, ହେ ରତି, ତମେମାନେ ମୋ ପାଖରେ କି କାର୍ଯ୍ୟ ପଡ଼ିଲା? ଆଉ ତୁମେ ସ୍ୱର୍ଗ ଛାଡ଼ି ଏ ମର୍ତ୍ତ୍ୟକୁ ଆସିଛ କାହିଁକି? କ'ଣ ହେଇଛି? ତେଣୁ ଆଜି କାମଦେବ କହୁଛନ୍ତି, ହେ ଅଗସ୍ତ୍ୟ ମୁନି, ଆପଣଙ୍କ ପାଖକୁ ଆସିବାର କାରଣ ଯେ ଆପଣ ତ ତ୍ରିକାଳଦର୍ଶୀ, ତେଣୁ ଆପଣ ଜାଣିଛନ୍ତି ଦେବଦେବ ମହାଦେବ କାଶୀବାସୀ ପ୍ରଭୁ ଶିବଶଙ୍କର କେଉଁଠାରେ ଅଛନ୍ତି। ଆମେ ତାକୁ ଅନେକ ଦିନ ହେଲା ଖୋଜି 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 ନୟାନ୍ତ ହେଇଗଲୁଣି, ହେଲେ କାଶୀବାସୀକୁ ଆମେ ପାଉନୁ। କେଉଁଠି ଅଛନ୍ତି ଦେବଦେବ ମହେଶ୍ୱର, ଆମ ଟିକେ ଜଣେଇ ଦିଅନ୍ତୁ। ଆପଣ ଧ୍ୟାନ ବଳରେ ଯଦି ଜାଣିଛନ୍ତି ତାହେଲେ କହିଦିଅନ୍ତୁ ଦେବଦେବ ମହାଦେବ ଏବେ କେଉଁଠି ଅଛନ୍ତି। ସେତେବେଳେ କ'ଣ କହୁଛନ୍ତି ଆଜି ଅଗସ୍ତ୍ୟ ଋଷି? ମୀନକେତନ ବଇଲେ ଖୋଜୁ କାଶୀବାସୀ, ଦେଖିଲେ କହିଦିଅନ୍ତୁ ଦୟା କରି ଋଷି।
ଦେଖିଲେ କହିଦିଅନ୍ତୁ ଦୟା କରି ଋଷି, ଦେଖିଲେ କହିଦିଅନ୍ତୁ ଦୟା କରି ଋଷି।
ଯେତେବେଳେ ପଚାରୁଛନ୍ତି କାମଦେବ, ସେତେବେଳେ ଅଗସ୍ତ୍ୟ ମୁନି ଟିକେ ଧ୍ୟାନରେ ବସିଗଲେ। ଧ୍ୟାନରେ ବସି ସାରିବା ପରେ ଆଜି କାମଦେବକୁ ଚାହୁଁଛନ୍ତି, ହେ କାମଦେବ, ତମେ ଇଏ କ'ଣ କରିବାକୁ ଯାଉଛ? କାମଦେବ ହାତ ଯୋଡ଼ିଛନ୍ତି, ହେ ଅଗସ୍ତ୍ୟ ମୁନି, କ'ଣ କହିବାକୁ ଯାଉଛନ୍ତି ଆପଣ? ତେଣୁ ଅଗସ୍ତ୍ୟ କହୁଛନ୍ତି, ତମେ ଯେଉଁ ଉଦ୍ଦେଶ୍ୟରେ ଆସିଛ ତମେ ଜାଣିଛ ତାର ପରିଣାମ କ'ଣ ହେବ। ତମେ ଆସିଛ ଦେବଦେବ ମହାଦେବଙ୍କର ତପକୁ ଭଙ୍ଗ କରିବା ପାଇଁ। ଜାଣିଛ ବର୍ତ୍ତମାନ ଶିବ ମହାଯୋଗରେ ଅଛନ୍ତି, ଦେବଦେବ ମହାଦେବ ଅଷ୍ଟାଙ୍ଗ ଯୋଗରେ ଅଛନ୍ତି, ଯାହାକି ତାଙ୍କର ଏ ମନ ମୁନ ଚୈତନ୍ୟ ସବୁକୁ ଏକତ୍ରିତ କରିସାରିଛନ୍ତି। ଆଉ କେବଳ ବ୍ରହ୍ମକୁ କେବଳ ଧ୍ୟାନ କରୁଛନ୍ତି। ସେଇଥିପାଇଁ ଶରୀରରୁ ସବୁଯାକ ମାଂସ ମଧ୍ୟ ଖସିଗଲାଣି, ଖାଲି ଅସ୍ଥି ରହିଛି। ସେ ଅସ୍ଥି ଭିତରୁ କେବଳ ବ୍ରହ୍ମଜ୍ଞାନ ହିଁ ଶୁଭୁଛି। ଆଉ ଏ ସମୟରେ ତମେ ଯାଉଛ ତାଙ୍କର ତପ ଭଙ୍ଗ କରିବା ପାଇଁ। ଯଦି ତମେ ତାଙ୍କ ତପ ଭଗ୍ନ କରିବ ତାହେଲେ ତାର ପରିଣାମ କ'ଣ ହେବ ତମେ ବୁଝିସୁଝି ଆସିଛ ତ? ତୁମେ କେବେ ବଞ୍ଚିବନି, ତୁମେ କେବେ ବଞ୍ଚିବନି କାମଦେବ। ଦେବଦେବ ମହାଦେବଙ୍କର ସେ କୋପା ଅଗ୍ନିରେ, କୋପା ନଳରେ ତୁମେ ଭସ୍ମ ହେଇଯିବ, ତୁମେ ଭସ୍ମ ହେଇଯିବ, ତୁମେ ପୁରା ପାଉଁଶ ହେଇଯିବ। ତେଣୁ ଏସବୁ କଥା ତମେ ଭାବିଚିନ୍ତିକି ଆସିଛ ତ? ତେଣୁ ଯେତେବେଳେ କାମଦେବ ରତି ଏ କଥାକୁ ଶୁଣିଲେ, ସେତେବେଳେ ଆଖିରୁ ଧାର ଧାର ଲୁହ ବହିଗଲା। ଆଉ ଅଗସ୍ତିକି କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆସିଛି ଦେବଦେବ ମହାଦେବଙ୍କର ତପକୁ ଭଙ୍ଗ କରିବା ପାଇଁ। କେବଳ ସେଇଟା ମୋ ଉଦ୍ଦେଶ୍ୟ ନୁହେଁ, ଏ ସାରା ଜୀବ ଜଗତର ଉଦ୍ଦେଶ୍ୟ ଯେ ଆଜି ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ତାରକାସୁର ଭୟରେ। ତେଣୁ ସେ ତାରକାସୁରକୁ ବଦ୍ଧ କରିବାକୁ ହେଲେ ଦେବଦେବ ମହାଦେବଙ୍କର କୃପା ଦରକାର। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ମିଳନ କରିଦେଲେ, ତାଙ୍କ ସହିତ ମିଳନ କରିସାରିଲା ପରେ ଯେଉଁ ପୁତ୍ର ଉତ୍ପନ୍ନ ହେବ ସେ ପୁତ୍ର ହିଁ ତାରକାସୁରକୁ ବଦ୍ଧ କରିବ। ଏ ଉଦ୍ଦେଶ୍ୟ ମୋର ନୁହେଁ, ସମଗ୍ର ଜୀବଜଗତଙ୍କର, ସମସ୍ତ ଦେବତାମାନଙ୍କର। ତେଣୁ ଦେବତାମାନଙ୍କର କାମନା ସିଦ୍ଧି ପାଇଁ ମୁଁ କେବଳ ଆସିଛି ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ। ତେଣୁ ଅଗସ୍ତ୍ୟ ମୁନି ଯେତେବେଳେ କାମଦେବଙ୍କର କଥାକୁ ଶୁଣିଲେ, ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ଆଜି ଅଗସ୍ତ୍ୟ ମୁନି କହୁଛନ୍ତି, ହେ କାମଦେବ, ତମେ ଏମିତି ସାହସ କାହିଁକି କଲ? ଦେବଦେବ ମହାଦେବଙ୍କର ତପସ୍ୟା ଭାଙ୍ଗିବା ମାନେ ତୁମେ ନିଜକୁ ମୃତ୍ୟୁ ମୁଖରେ ପକେଇଦେବ, ତୁମର ନାମ ମଧ୍ୟ ଲିଭିଯିବ, ତମର ଟିକେ ଅସ୍ଥି ମଧ୍ୟ ରହିବନି, କାରଣ ତମେ ପାଉଁଶ ହେଇଯିବ। ଏସବୁ ଜାଣି ସୁଦ୍ଧା ତମେ ଆସିଛ ଯୋଗକୁ ଭଙ୍ଗ କରିବା ପାଇଁ। ତମେ ହେଉଛ ବ୍ରହ୍ମାଙ୍କର ଜ୍ୱାଇଁ। ତୁମେ ଏ ଜୀବନଟା ଥିଲେ ସିନା ସବୁକିଛି ଅଛି, ଯଦି ଜୀବନଟା ଚାଲିଯିବ ତାହେଲେ ତମେ କ'ଣ କରିବ? ତେଣୁ ମୋ ମତରେ ତମେ ଫେରିଯାଅ କାମଦେବ, ତମେ ଫେରିଯାଅ। ଦେବଦେବ ମହାଦେବଙ୍କର ତପସ୍ୟା ଭଙ୍ଗ କରିବା କଥା, ସେ କଥା ମନରୁ ପାଶୋରି ଦିଅ, ସେ କଥା ସମ୍ଭବ ନୁହଁ, ତମେ ଚାଲିଯାଅ। ଯେତେବେଳେ କାମଦେବକୁ କହୁଛନ୍ତି, ତେଣୁ କାମଦେବ କହୁଛନ୍ତି, ହେ ଅଗସ୍ତ୍ୟ ମୁନି, ଯଦି ଏ ଜୀବନଟା ଚାଲିଯାଏ, ଏ ଦେବତାମାନଙ୍କର କାର୍ଯ୍ୟ ସମ୍ପନ୍ନ ହେବ, ଏ ସାରା ଜୀବଜଗତ ହସି ଉଠିବ, ତାହେଲେ ଜୀବନଟା ରହିକି ଲାଭ କ'ଣ ଅଛି? ଯଦି ଏ ଜୀବନ ବଦଳରେ ମୋତେ ସମସ୍ତଙ୍କର ସୁଖ ମିଳିଯାଉଛି, ତାହେଲେ ମୋର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ତେଣୁ ହେ ମୁନିଶ୍ରେଷ୍ଠ, ମୋତେ ଏଥିରୁ ନିବୃତ୍ତ ରହିବାକୁ ମୋତେ ମନା କରନ୍ତୁନି। ମୁଁ ନିଶ୍ଚିତ ଦେବଙ୍କର କାର୍ଯ୍ୟ କରିବି, ଆଉ ଦେବଦେବ ମହାଦେବଙ୍କର ଏ ଯୋଗକୁ ଭଙ୍ଗ କରିବି। ତେଣୁ ତେଣିକି ମୋର ମୃତ୍ୟୁ ହେଇଗଲେ ବି ମୋର ଚିନ୍ତା ନାହିଁ। ଯେତେବେଳେ କାମଦେବ କଥା କହୁଛନ୍ତି, ସେତେବେଳେ ଅଗସ୍ତ୍ୟ ମୁନି ଆଶ୍ଚର୍ଯ୍ୟଚକିତ ହେଇ କାମଦେବକୁ ଚାହିଁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,